କଟକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ପାଇଁ ଗଠିତ ହୋଇଛି ଉଚ୍ଚସ୍ତରୀୟ କମିଟି। ପ୍ରତି ମୃତକଙ୍କ ପାଇଁ ପରିବାରକୁ 10,000 ଲେଖାଏଁ ଦିଆଗଲା ତ୍ୱରିତ କ୍ଷତିପୂରଣ। କଟକ ମହାନଗର ନିଗମ ପକ୍ଷରୁ ଏହି କ୍ଷତିପୂରଣ ଦିଆଯାଇଛି। ଅନ୍ୟପଟେ କଟକରେ ଭଙ୍ଗାଯିବ ଅସୁରକ୍ଷିତ କୋଠା, କଡ଼ାକଡ଼ି କାର୍ଯ୍ୟକାରୀ ହେବ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେଥିପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ଅସୁରକ୍ଷିତ କୋଠା ଚିହ୍ନଟ କରି ରିପୋର୍ଟ ଦେବାକୁ କହିଥିଲେ। ସିଏମ୍ସି ପକ୍ଷରୁ ମଧ୍ୟ ଅସୁରକ୍ଷିତ କୋଠା ଚିହ୍ନଟ କରି ହାଇକୋର୍ଟ ରିପୋର୍ଟ ମଧ୍ୟ ଦାଖଲ ହୋଇଥିଲା, କିନ୍ତୁ ଏସବୁ ଭଙ୍ଗାଯିବା ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ଏବେ ବଡ଼ ଅଘଟଣ ପରେ ଅସୁରକ୍ଷିତ କୋଠା ଚିହ୍ନଟ କରିବା ପାଇଁ ପୁଣି ଥରେ ସିଏମ୍ସି କମିଟି ଗଠନ କରାଯାଇଛି। ଅସୁରକ୍ଷିତ କୋଠା ଚିହ୍ନଟ ପରେ ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ସିଏମ୍ସିର ଅତିରିକ୍ତ କମିଶନର କଳ୍ପତରୁ ବେହେରା ଏନେଇ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।